ନୁହଁ, ମୁଁ ଗୋଟେ ମଣିଷ ମୁହାଁ ବାଘ।
ଶିମିଳିପାଳ ଅଭୟାରଣ୍ୟର ଅକୁହା କାହାଣୀକୁ ନେଇ ଆସୁଛି ଓଡ଼ିଆ ଚଳଚ୍ଚିତ୍ର ସିମିଲି। ଜଙ୍ଗଲ ଏବଂ ପ୍ରାଣୀର ସୁରକ୍ଷାକୁ ନେଇ ଫେବୃଆରୀରେ ବଡ଼ ପରଦାକୁ ଆସିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ସିମିଲି। ଚଳଚ୍ଚିତ୍ରଟି ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ଉପରେ ପର୍ଯ୍ୟବସିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଚରିତ୍ରରେ ନଜର ଆସିବେ ଅଭିନେତ୍ରୀ ସୂର୍ଯ୍ୟମୟୀ। ଜଙ୍ଗଲର ସୁରକ୍ଷା ପାଇଁ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଭାବରେ ସିରିୟସ୍ ଅନ୍ଦାଜରେ ନଜର ଆସିବେ। ଡିଏଫ୍ଓ ବା ଜିଲ୍ଲା ଜଙ୍ଗଲ ସୁରକ୍ଷା ଅଧିକାରୀ ଭାବରେ ନିଜର ଅଭିନୟର ଯାଦୁ ଦେଖାଇବା ସହିତ ଜଣେ ସୁଦକ୍ଷ ଅଧିକାରୀ ଭାବରେ ଆକ୍ସନ ମୋଡ୍ରେ ଆସିବେ ଅଭିନେତ୍ରୀ। ଶିମିଳିପାଳରେ କିଭଳି ଭାବରେ ଠିକାଦାର ଏବଂ ଅଧିକାରୀଙ୍କର ମଧୁଚନ୍ଦ୍ରିକା ଯୋଗୁଁ କାଠ ଏବଂ ବିଭିନ୍ନ ପ୍ରାଣୀ ଛାଲ ଚୋରା ଚାଲାଣ ହେଉଛି, ତାର କେତେକ ଅକୁହା କାହାଣୀ ସିନେମା ମାଧ୍ୟମରେ ଦେଖିବାକୁ ମିଳିବ। ଆଉ ଏସବୁ ଚୋରା ଚାଲାଣକୁ ରୋକିବା ପାଇଁ ଜଣେ ଲେଡି ଡିଏଫ୍ଓଙ୍କ କ'ଣ ଚରିତ୍ର ରହିଛି, ତାହା ଦର୍ଶକ ଦେଖିବାକୁ ପାଇବେ। ଯେଉଁ ଚରିତ୍ରରେ ଦମଦାର ଆକ୍ସନ ମୋଡ୍ରେ ଆସୁଛନ୍ତି ସୂର୍ଯ୍ୟମୟୀ, ତେଣୁ ଭରପୁର ମନୋରଞ୍ଜନ ସହିତ ଆକ୍ସନ ଓରିଏଣ୍ଟେଡ୍ ଏହି ଚଳଚ୍ଚିତ୍ର ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ସୂର୍ଯ୍ୟମୟୀ। ଏହି ଫିଲ୍ମରେ ଅନ୍ୟ ଭୂମିକାରେ ନାୟକ ଭାବରେ ନଜର ଆସିବେ ମନୋଜ ରାଉତ। ଅନ୍ୟ ଭୂମିକାରେ ରହିଛନ୍ତି ଚୌଧୁରୀ ବିକାଶ ଦାସ, ଲିପିକା ସେନାପତି, ଦୁଷ୍ମନ୍ତ ଦେବାଶିଷ ଦେବ ଏବଂ ଅଭିନେତ୍ରୀ ଐଶ୍ୱର୍ଯ୍ୟା। ତେବେ ଏମ୍କେଆର୍ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ଆକ୍ସନ ଭରା ଏ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ସୁକୁମାର ମଣି। ଗଳ୍ପ ଏବଂ ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଛନ୍ତି ସ୍ମିତା ରାଉତ। ସଂଳାପ ଭାବ ବିନୋଦ ମହାପାତ୍ର ଲେଖିଥିବା ବେଳେ ସଙ୍ଗୀତ ଲେଖିଛନ୍ତି ବାଚୁ ମୁଖାର୍ଜୀ। ଜୁଡୋ ରାମୁ ଫିଲ୍ମର ଆକ୍ସନ ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତରେ ରହିଛନ୍ତି ବିଷ୍ଣୁମୋହନ କବି ଏବଂ ଏସ୍ପି ସ୍ମୃତି। ତେବେ ପରିବେଶ ସୁରକ୍ଷା ଉପରେ ପର୍ଯ୍ୟବେସିତ ଏହି ସିନେମା ସୂର୍ଯ୍ୟମୟୀଙ୍କ ପସନ୍ଦର ସିନେମା ହୋଇଥିବା ବେଳେ ସେ ଏଥିରେ କାର୍ଯ୍ୟ କରିବାର ସୁଯୋଗକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଭଲ କଣ୍ଟେଣ୍ଟ ସହିତ ସାମାଜିକ ବାର୍ତ୍ତା ବହନ କରୁଥିବା ଏହି ସିନେମା ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ ବୋଲି ସୂର୍ଯ୍ୟମୟୀ କହିଥିବା ବେଳେ ମୁଁ ଚାହୁଁଥିବା ଚରିତ୍ର ମୋତେ ଏହି ସିନେମାରେ ମିଳିଛି ବୋଲି କହିଛନ୍ତି। ଫିଲ୍ମର ସୁଟିଂ ଶେଷ ହୋଇଯାଇଥିବା ବେଳେ ଆସନ୍ତା ଫେବୃଆରୀରେ ରିଲିଜ୍ ହେବ ବୋଲି ସେ କହିଛନ୍ତି।